କେବେ ମନରେ ସେମିତି ଦୁଃଖ ପ୍ରକାଶ ହେଇନି କି ମୋର ଆଜି ଏତେ ଟଙ୍କା ପଳେଇଲା କି ଏମିତି ହେଲା?
ନା, ମୁଁ ସେଇଟା ଆଜ୍ଞା ଭାବେନି। କାକରା ତୋଳିଲେ ତ ମାଠିଆ ପୁରିବନି ଆଜ୍ଞା। ସେ ଟିକେ ଚାହା ଟିକେ ତାଙ୍କୁ ଦେବି, ବିସ୍କୁଟଟା ଦେଇଦେବି, ଏଇଥିରେ ଆଜ୍ଞା କ'ଣ ମୁଁ କୋଟିପତି ହେବି ଆଜ୍ଞା? ତାଙ୍କର ସ୍ନେହ ମମତା, ତାଙ୍କର ଆନନ୍ଦ କେମିତି ପାଇବେ, ତାଙ୍କୁ ଟିକେ ଖୁସି କରିବା ପାଇଁ ଆଉ ତାଙ୍କୁ ଟିକେ ଦେଉଛି, ତାଙ୍କ ମନଟା ଟିକେ ଏମିତି ଭଲ ରହିବା ପାଇଁ ଆଉ।
ବହୁତ ଲୋକ ଆପଣମାନେ ଦେଖିଥିବେ, ଚା ଦୋକାନ ଖୋଲନ୍ତି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ, କିନ୍ତୁ ନିହାର ଭାଇ ଚା ଦୋକାନ କରିଛନ୍ତି ନିଜର ପରିବାର ପ୍ରତିପୋଷଣ କରିବା ସହିତ କିଛି ଭିନ୍ନକ୍ଷମମାନଙ୍କୁ ମାଗଣାରେ ଚା ଦେବା ପାଇଁ। ମୁଁ ବର୍ତ୍ତମାନ ଅଛି ରେଲୱେ ସଦନ ଫ୍ରଣ୍ଟରେ, ଭାଇଙ୍କର ଚାହା ଦୋକାନ ଅଛି। ଆପଣମାନେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଲେଖା ହେଇଛି ଭିନ୍ନକ୍ଷମମାନଙ୍କୁ ମାଗଣାରେ ଚା ମିଳେ। ଆପଣମାନେ ଦେଖିପାରୁଥିବେ, ନିହାର ଭାଇଙ୍କର ଗୋଟେ ନିଆରା ପ୍ରୟାସ, ଲୋକମାନଙ୍କୁ ଯିଏ ଭିନ୍ନକ୍ଷମମାନେ ଆସିବେ ତାଙ୍କୁ ମାଗଣାରେ ଚା ପିଆଇବେ। ତ ଆମେ ସିଧାସଳଖ ଯିବା ନିହାର ଭାଇଙ୍କ ପାଖକୁ, ପଚାରିବା ଚା ଦୋକାନ ବିଷୟରେ ଆଉ କେତେ ଜଣଙ୍କୁ ସେ ଭିନ୍ନକ୍ଷମମାନଙ୍କୁ ଚା ପିଆଇଛନ୍ତି ସେଇ ବିଷୟରେ ବି ପଚାରିବାକୁ। ଆସନ୍ତୁ ଭାଇ, କ'ଣ କହିବେ, କେତେ ଦିନ ହେଲାଣି ଆପଣ ଚା ଦୋକାନ ଏଠି କଲେଣି?
ମୁଁ ଏଠି ଭୁବନେଶ୍ୱରରେ ରହିଲିଣି, ଚା ଦୋକାନ କଲିଣି 20 ବର୍ଷ ପାଖାପାଖି ହେବ। ଆଉ ଏ ଜାଗାରେ 8-10 ବର୍ଷ ଖଣ୍ଡେ ହେଇଗଲାଣି, ଏଠି ଚା ବେପାର କରୁଛି ଆଉ।
କେତେ ବୟସ ହେଇଥିଲା ଆପଣଙ୍କୁ, ଆପଣ ଏଠି ଦୋକାନ କଲେ?
ମୁଁ ଏଠି ଆସିଲିଣି ପ୍ରାୟ ମୋତେ 20 ବର୍ଷ ଖଣ୍ଡେ ହେଇଯାଇଥିଲା ମୁଁ ଆସିଥିଲି ଆଉ।
ଯେତେବେଳେ ଭିନ୍ନକ୍ଷମମାନେ ଆସନ୍ତି ଆପଣଙ୍କ ଦୋକାନରୁ ଚା ପିଇବା ପାଇଁ, ଆପଣ ତାଙ୍କୁ ସତରେ ଦିଅନ୍ତି ନା ଲେଖାରେ ଖାଲି ଲେଖିଛନ୍ତି?
ଆଜ୍ଞା, ମୁଁ ତାଙ୍କୁ ଡାକିକି ଦିଅନ୍ତି। ଏଇଠିକା ଲୋକ ଭାବିବେନି, ଲୋକ ବି ଏଇଠି ଡାକିକି ନେଇ ଆସନ୍ତି, ଆସ ଚା ପିଇବ, ଏଇଠି ଦିଆହେଉଛି ତୁମକୁ, ତୁମମାନଙ୍କ ପାଇଁ ଦିଆହେଉଛି। ଆଉ ମୁଁ ବି ଦେଖିଲା ମାନେ ମୁଁ ତାଙ୍କୁ ଡାକେ, ବହୁତ ଆନନ୍ଦ ତାଙ୍କୁ ସ୍ନେହରେ ଦିଏ ବିସ୍କୁଟ। ଯିଏ ଚା ନ ପିଅନ୍ତି କହିବେ, ଆମେ ଏଠୁ ପିଇକି ଆଜି ବିସ୍କେଟ୍ ଗୋଟେ ପ୍ୟାକେଟ୍ ବି ନେଇକି ଯାଆନ୍ତୁ, ଖାଲି ଯାଆନ୍ତୁ, ପାନ ବି ଖଣ୍ଡେ ଖାଆନ୍ତୁ, ନହେଲେ ଯିଏ ଯାହା କ'ଣ ଚକୋଲେଟ୍ଟା ବି ଖାଆନ୍ତୁ, ତାକୁ ଗୋଟେ ଯାହାହେଲେ ଗୋଟେ ମୁଁ ଦେବି ତାଙ୍କୁ, ଗୋଟେ ଯେଉଁ ବାଟେ ଛାଡ଼ିବିନି ସେମିତି।
ଯେ ବହୁତ ଲୋକ ଅଛନ୍ତି ଚା ଦୋକାନ ଯିଏ ଯେଉଁମାନେ ଦେଇଥାନ୍ତି ନିଜର ପରିବାର ପୋଷଣ କରିବା ପାଇଁ, କିନ୍ତୁ ଆପଣଙ୍କର ଗୋଟେ ନିଆରା ପ୍ରୟାସ ଯେ ଭିନ୍ନକ୍ଷମମାନଙ୍କୁ ଆପଣ ମାଗଣାରେ ଚା ପିଆଇବେ। ଯେ କାହିଁକି ଏ ଆଇଡ଼ିଆ କାହିଁକି ମନରେ ଆସିଲା ଆପଣଙ୍କର?
ଆମେ ତ ଜଣେ ମୁଁ ରୋଜଗାର କଲେ 5 ଜଣ ପାଇଁ ପୋଷିବାରେ ଯେଉଁ କରୁଛି, ଆଉ ସେମାନଙ୍କର ତ କିଛି ନାହିଁ। ଆଉ ମୁଁ ତ ତାଙ୍କୁ ଖଣ୍ଡେ ଚା ଟିକେ ବିସ୍କୁଟ୍ ଟିକେ ଦେଇପାରିବି, ଏତିକି ତ କର୍ତ୍ତବ୍ୟ ମୋର କରିପାରିବି। ମଣିଷ ଆମେ ଜନ୍ମ ହେଇଛେ, ମଣିଷ କର୍ତ୍ତବ୍ୟ ତ କରିବା ଟିକେ।
କେବେ ମନରେ ଆସିନି, ମନରେ କେବେ ଆସିନି କି ମୁଁ ଗୋଟେ ଚା କପ୍ କାହାକୁ ପିଆଇ ଦେଉଛି, କି ଆଜି 10 ଜଣ ଆସିଲେ ଯେ ମୋର 50 ଟଙ୍କାଟି ଭିନ୍ନକ୍ଷମମାନଙ୍କ ପାଇଁ ଗଲା, କେବେ ମନରେ ସେମିତି ଦୁଃଖ ପ୍ରକାଶ ହେଇନି କି ମୋର ଆଜି ଏତେ ଟଙ୍କା ପଳେଇଲା କି ଏମିତି ହେଲା?
ନା, ମୁଁ ସେଇଟା ଆଜ୍ଞା ଭାବେନି। କାକରା ତୋଳିଲେ ତ ମାଠିଆ ପୁରିବନି ଆଜ୍ଞା। ସେ ଟିକେ ଚାହା ଟିକେ ତାଙ୍କୁ ଦେବି, ବିସ୍କୁଟଟା ଦେଇଦେବି, ଏଇଥିରେ ଆଜ୍ଞା କ'ଣ ମୁଁ କୋଟିପତି ହେବି ଆଜ୍ଞା? ତାଙ୍କର ସ୍ନେହ ମମତା, ତାଙ୍କର ଆନନ୍ଦ କେମିତି ପାଇବେ, ତାଙ୍କୁ ଟିକେ ଖୁସି କରିବା ପାଇଁ ଆଉ ତାଙ୍କୁ ଟିକେ ଦେଉଛି, ତାଙ୍କ ମନଟା ଟିକେ ଏମିତି ଭଲ ରହିବା ପାଇଁ ଆଉ।
ଆପଣମାନେ ଶୁଣୁଥିଲେ ନିହାର ଭାଇଙ୍କ କଥା ଯେ ଭାଇଙ୍କର 50 ଟଙ୍କା କି ଗୋଟେ 5 ଟଙ୍କା ବଡ଼ ନୁହେଁ, ମାନବିକତା ବ୍ୟବହାର ବହୁତ ଭଲ, ତ ସେଥିପାଇଁ ସେ ଏଇଭଳି ନିଆରା ପ୍ରୟାସ କରିଛନ୍ତି। ତ ଜଣେ ଭାଇ ଅଛନ୍ତି ଯେ ଚା ପିଇବା ପାଇଁ ଆସିଥିଲେ, ତାଙ୍କଠୁ କିଛି ପଚାରି ବୁଝିବା ନିହାର ଭାଇଙ୍କ ଚା ଦୋକାନ ବିଷୟରେ। ଭାଇ, ଆପଣ ଡେଲି ଏଠି ଚା ପିଇବା ପାଇଁ ଆସନ୍ତି?
ମୁଁ ଡେଲି ସନ୍ଧ୍ୟାବେଳେ ଏଠି ଆସେ। ଆଉ ଭାଇଙ୍କର ଦୋକାନ ଆଜିକା ନୁହଁ, ବହୁତ ପୁରୁଣା ଦୋକାନ। ଆମେ ଭାଇଙ୍କ ପାଖକୁ ସବୁବେଳେ ଆସୁ ସନ୍ଧ୍ୟାବେଳେ ଚା ପିଇବାକୁ। ଭାଇଙ୍କର ଏ ଯେଉଁ ଏଠି ଯେଉଁ ସୌନ୍ଦର୍ଯ୍ୟକରଣ କରିଛନ୍ତି, ଯେଉଁଟା ପାଇଁକି ସମସ୍ତେ ଏଇଟାକୁ ଦେଖିକିରି ବହୁତ ଖୁସି ମନୋଭାବ କରୁଛନ୍ତି। ଆଉ ଚା ପିଇବାକୁ ବି ବହୁତ ଲୋକ ଚାରିଆଡ଼ୁ ଆସୁଛନ୍ତି ଏଠିକି। ଭାଇ ଗୋଟେ ଭିନ୍ନକ୍ଷମକୁ ମାଗଣା ଚା ଏଠି ଗୋଟେ ବ୍ୟବସ୍ଥା ରଖିଛନ୍ତି। ଯେଉଁ ଭିନ୍ନକ୍ଷମ ଲୋକ ଏଠିକି ଆସିବେ, ମାଗଣାରେ ଚା ବିସ୍କୁଟ ଖାଇପାରିବେ। ସେ ଫାସିଲିଟି ସୁବିଧା ଭାଇଙ୍କ ପାଖରେ ଏଠି ଅଛି। ଭାଇ ଆମର ବହୁତ ଭଲ ଲୋକ ଜଣେ, ତାଙ୍କର ଲୋକଙ୍କ ସହିତ କଥାବାର୍ତ୍ତା ବ୍ୟବହାର ବହୁତ ଭଲ। ଆଉ ଏମିତି ଚାଲିଛି ଭାଇଙ୍କର ଦୋକାନ। ଭାଇ ବି ଏଠି ଏ ଯେଉଁ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟକରଣ କରିଛନ୍ତି, ଯେଉଁଟା ପାଇଁକି ଲୋକମାନେ ଆଟ୍ରାକ୍ଟେଡ଼ ହେଇକି ଏଠିକି ଅଧିକା ଆସୁଛନ୍ତି। ଆଉ ଏ ଜିନିଷର ପ୍ରଚାର ବି ସବୁଆଡ଼େ ହେଉଛି ଯେ ଭାଇ ଖଣ୍ଡିଏ ଛୋଟ ଚାହା ଦୋକାନ ଖଣ୍ଡେ କରି ତାଙ୍କ ସାମ୍ନା କେତେ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି, ଯେଉଁଟାକି ସ୍ୱଚ୍ଛତାର ଏକ ନମୁନା ଦେଖିବାକୁ ଏଠି ମିଳେ। ଏଇ ତ ସବୁ ଭଲ ଆଉ।
ଭାଇ ସତରେ ଚା ଟେଷ୍ଟ କରନ୍ତି ନା?
ନା, ଭାଇଙ୍କର ଚା ଭଲ ଚା ଦିଅନ୍ତି, ଭଲ ଚା ଦିଅନ୍ତି। ଚାରିଆଡ଼ୁ ଲୋକ ଏଠିକି ଆସୁଛନ୍ତି ଚା ପିଇବାକୁ। ଭଲ ଭାଇଙ୍କର ପ୍ରିପାରେସନ୍ ଭଲ, ବ୍ୟବହାର ଭଲ। ଭଲ ଜାଗାରେ ଭାଇ ଖଣ୍ଡେ ଦୋକାନ ଟିକେ କରିଛନ୍ତି।
ମାନେ ଆପଣ କହିବା କଥା ଭାଇଙ୍କର ଭଲ ବ୍ୟବହାର ଯୋଗୁଁ ଆଉ ଏଇ ଯେଉଁ ପ୍ରୟାସ ସେଥିପାଇଁ ଲୋକ ଆସନ୍ତି।
ହଁ ଆଜ୍ଞା, ସେଇଟା ପାଇଁ ଲୋକ ଆଟ୍ରାକ୍ଟେଡ଼ ହେଇକି ଆଉଛନ୍ତି।
ମୋ ପାଇଁ ଗୋଟେ କପ୍ କଫି ରେଡ଼ି କରିଛନ୍ତି, ମୁଁ ବର୍ତ୍ତମାନ ପିଇବି, କେମିତି କ'ଣ ଟେଷ୍ଟ ଅଛି ମୁଁ ଆପଣଙ୍କୁ କହିବି। କଫି ବହୁତ ଟେଷ୍ଟ ଅଛି। ଆଉ ଆଗରୁ ବି ମୁଁ ଚା ପିଇଛି, ଚା ବି ବହୁତ ଟେଷ୍ଟ। ଖାଲି କଥାରେ ନୁହେଁ, କାମରେ ବି ସେ କରି ଦେଖେଇଛନ୍ତି। କିନ୍ତୁ ଆଉ ଗୋଟେ ଭିନ୍ନ ପ୍ରୟାସ, ଯେ ଲୋକମାନେ ବହୁତ ଗଛ କାଟି ଦେଉଛନ୍ତି, ଗଛ ଲଗାଉନାହାନ୍ତି, ବହୁତ ଲୋକ ଅଛନ୍ତି ଏ ଜିନିଷ କରୁଛନ୍ତି। କିନ୍ତୁ ଭାଇ ଚା ଦୋକାନ ଆଗରେ ବହୁତ ଗୁଡ଼ାଏ ଗଛ ଲଗେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ବହୁତ ଗୁଡ଼ାଏ ଗଛ ଲାଗିଛି। ଏଠି ଡଷ୍ଟବିନ୍ ଅଛି, ଏଠି ବି ଲେଖା ହେଇଛି ଯେ ଡଷ୍ଟବିନ୍ରେ ଅଳିଆ ପକାନ୍ତୁ। ତ ସେଇ ଜିନିଷଟା ବି ବହୁତ ଲୋକମାନଙ୍କୁ ଆଟ୍ରାକ୍ଟ କରୁଛି। ଏଇଟା ଗୋଟେ ଘର ଭଳିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଯେମିତି ଘରେ ଟାଇଲ୍ସ ପଡ଼େ, ସେମିତି ଭାଇ ପକେଇଛି, ପୁରା ପରିଷ୍କାର ପରିଚ୍ଛନ୍ନ। ମାନେ ଆପଣ ବିଲିଭ୍ କରିପାରିବେ ଯେ ଥରେ ଆସନ୍ତୁ, ନିହାର ଭାଇଙ୍କ ଚା ଦୋକାନକୁ ଆସନ୍ତୁ ଆଉ ଏଠି ଚା ପିଅନ୍ତୁ, ଆପଣ ନିଜେ ଜାଣିପାରିବେ ନିହାର ଭାଇଙ୍କର ଚା ଆଉ କଫି କେତେ ଟେଷ୍ଟ। ନିଜେ ଆସନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ନିହାର ଭାଇଙ୍କ କଥା ଶୁଣିଲେ, ଜଣେ ଭାଇ ବି ତାଙ୍କର ନିଜର ପ୍ରତିକ୍ରିୟା ରଖିଲେ ଯେ ଚାହା କେମିତି ଲାଗେ, କ'ଣ କେମିତି ଭାଇ ସାହାଯ୍ୟ କରନ୍ତି ଭିନ୍ନକ୍ଷମମାନଙ୍କୁ। ଯଦି ଆପଣମାନେ ଚାହୁଁଛନ୍ତି, ଏଠିକି ନିହାତି ଆସନ୍ତୁ ଆଉ ଚା ପିଇକି ଯାଆନ୍ତୁ। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।